ମଣ୍ଟୁ ଭାଇ କ'ଣ ମୋ ଘର ଲୋକ? ମୋତେ କ'ଣ ସେ କାର୍ଡ଼ ଦେଇଥିଲେ? ମୁଁ ତାଙ୍କ ବାହାଘରକୁ ଯାଇନି। ଆଉ ଯଦି ବି ଯାଇଥାନ୍ତି, ତାହେଲେ 500 1000 ଟଙ୍କା ଦେଖନ୍ତୁ ବାହାଘର କରିଥାନ୍ତି ଆଉ ଖାଇଥାନ୍ତି। କିନ୍ତୁ ମୁଁ ତାଙ୍କ ବାହାଘରକୁ ଯାଇନାହିଁ କି ମୁଁ ଟଙ୍କାଟେ ଦେଇନାହିଁ। କିନ୍ତୁ ତାଙ୍କ ଉପରେ ମୁଁ ଭିଡ଼ିଓ କରିକି ନିଶ୍ଚିତ ଭାବରେ 3000 4000 ଟଙ୍କା କମେଇଛି। ଆପଣ ଟିକେ ଭିଡ଼ିଓ ଦେଖନ୍ତୁ। ଆଉ ସେଥିରେ ମୋର ସବସ୍କ୍ରାଇବର ବି ମୁଁ ବହୁତ ସାରା ଗେନ୍ କରୁଛି। ସେ ଯେହେତୁ ଗୋଟେ ସେଲିବ୍ରିଟି ଥିଲେ, ସେ ଯେତେବେଳେ ବାହା ହେଲେ, ଲୋକେ ତାଙ୍କ ବାହାଘରର ମାନେ କ'ଣ ଆମ କ'ଣ କହନ୍ତି, ବରାତି ଦେଖିବାକୁ କିମ୍ବା ତାଙ୍କର ଭୋଜି ଡେକୋରେସନ୍ ଦେଖିବାକୁ ଲୋକ ଆତୃଷ ଥିଲେ। ସେଥିପାଇଁ ତାଙ୍କର ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ମୋ ସର୍ଟସରେ ୟୁଜ୍ କଲି ଆଉ ଭଏସ୍ ଓଭର ଦେଲି ଯେ ଭାଇ ଏମିତି ଖାଇବା ଦେଇଥିଲେ, ମାଂସ, ଚିକେନ୍, ମଟନ୍ ଦେଇଥିଲେ। ମୁଁ ଖାଇ ନାହିଁ, କିନ୍ତୁ କହିଲି। କହିବାରେ କ'ଣ ଅଛି? ସେଥିରେ ଦେଖନ୍ତୁ, ଲୋକ ଦେଖିଲେ ଆଉ ମୋତେ ପଇସା ମିଳିଲା। ସେଥିପାଇଁ ଆପଣ ଯେହେତୁ ଆପଣ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ଆଉ ଘରେ ବସି ଯଦି ଅଲଗା ଲୋକଙ୍କର ଲାଇଫଷ୍ଟାଇଲକୁ ୟୁଜ୍ କରିକି ଯଦି ଆପଣ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ଟସ୍ ଭିଡ଼ିଓ କରନ୍ତୁ, ଆପଣ ନିଜ ଭଏସ୍ ଓଭର ଦିଅନ୍ତୁ। ୟୁଟ୍ୟୁବ୍ ଆପଣଙ୍କୁ କୌଣସି ମାନେ ମନିଟାଇଜେସନ୍ ଆପ୍ଲାଏ କଲା ବେଳେ ରିଜେକ୍ଟ କରିବ ନାହିଁ ଆଉ ଆରାମସେ ଆପଣ ଘରେ ବସିକି ବି ପଇସା ରୋଜଗାର କରିପାରିବେ। 23 ଲକ୍ଷ, 23 ଲକ୍ଷ, 18 ଲକ୍ଷ, 15 ଲକ୍ଷ, ମୋ ପ୍ରତିଟି ସର୍ଟସରେ ଦେଖନ୍ତୁ ଲକ୍ଷ ଉପରେ ଭ୍ୟୁ ଯାଇଛି। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ମାସରେ ମୋର ମନିଟାଇଜେସନ୍ ଅନ୍ କରିଥିଲି। ଆଉ ଦେଖନ୍ତୁ, ମୁଁ ଦୋକାନରେ ବସିଛି ଆଉ ଘରେ ବସିକି ଦେଖନ୍ତୁ, ମୋର ଦୁଇଟା ପେମେଣ୍ଟ ମଧ୍ୟ ମିଳିସାରିଲାଣି, ଗୋଟିଏ 10,000 ଆଉ ଗୋଟିଏ 11,000 ଟଙ୍କା। ଆପଣ ମୋ ଭିଡ଼ିଓ ଦେଖୁନାହାନ୍ତି, ନହେଲେ ଆପଣ ମଧ୍ୟ ଘରେ ବସିକି ନହେଲେ ଦୋକାନରେ ବସିକି ଏକ୍ସଟ୍ରା ଇନକମ୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ମୋ ଇନକମ୍ କରିଥିଲି ଆଉ କେମିତି ଆପଣ ମଧ୍ୟ ମନିଟାଇଜେସନ୍ ଅନ୍ କରିପାରିବେ ବହୁତ ଜଲ୍ଦି। ଆପଣମାନଙ୍କୁ ଫୁଲ୍ ଷ୍ଟ୍ରାଟେଜି, ଫୁଲ୍ ଭିଡ଼ିଓ ଟିପ୍ସ ଆପଣଙ୍କୁ ମୁଁ ଦେବି। ସାଙ୍ଗମାନେ, ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣି ପ୍ରଥମେ ଷ୍ଟାର୍ଟ କରିଥିଲି ଅକ୍ଟୋବର ମାସରେ। ଆଉ ସେତେବେଳକୁ ମୁଁ କେବଳ ଏଆଇ ଟୁଲ୍ସ ୟୁଜ୍ କରିକି ଏଆଇ ଫଟୋସ୍ ଆଉ ଏଆଇ ଭିଡ଼ିଓସ୍ ବନାଉଥିଲି। ଯେମିତିକି ମହେଶ ବାବୁଙ୍କ ସହିତ କାନ୍ଧରେ କାନ୍ଧ ମିଳୁଥିଲି, ଶାହରୁଖ ଖାନ ସହିତ ହାତ ମିଳୁଥିଲି, ଯେମିତିକି ଅଲ୍ଲୁ ଅର୍ଜୁନଙ୍କ ସହିତ ମାନେ କେତେବେଳେ ମାନେ କଥାବାର୍ତ୍ତା ହେଉଥିଲି। ଏମିତି ଏଆଇ ଟୁଲ୍ସ ୟୁଜ୍ କରିକି ମୁଁ ବହୁତ ସାରା ଭିଡ଼ିଓସ୍ ଅପଲୋଡ଼ କରୁଥିଲି ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ମଧ୍ୟ ହେଉଥିଲା। ପ୍ରଥମେ 2000, 3000, ତାପରେ 5000, ତାପରେ 10,000, 20,000 ବି ଭ୍ୟୁ ଆସୁଥିଲା। କିନ୍ତୁ ନଭେମ୍ବର ମାସରେ ଯେତେବେଳେ ହ୍ୟୁମାନ ଭାଇଙ୍କ ଡେଥ୍ ହେଲା, ତାଙ୍କ ବିଯୋଗରେ ଲୋକେ ତାଙ୍କ ନାଁକୁ ସବୁବେଳେ ୟୁଟ୍ୟୁବରେ ସର୍ଚ୍ଚ କଲେ। ସେଥିପାଇଁ ତାଙ୍କ ନାଁ ଗୋଟେ ବ୍ରାଣ୍ଡ ହେଇଗଲା, ଗୋଟେ ୟୁଟ୍ୟୁବରେ ଟ୍ରେଣ୍ଡିଂ ଟପିକ୍ ହେଇଗଲା, ତାଙ୍କ ନାଁଟା ଏସିଓ ମାନେ ର୍ୟାଙ୍କ ହେଇଗଲା ତାଙ୍କ ୟୁଟ୍ୟୁବରେ। ମାନେ ଯେତେବେଳେ ବି ଲୋକେ ତାଙ୍କ ନାଁରେ ଭିଡ଼ିଓ କରୁଥିଲେ, ସବୁବେଳେ ଲକ୍ଷ ଲକ୍ଷ ଭ୍ୟୁ ଆସୁଥିଲା। ଆଉ ମୁଁ ବି ହ୍ୟୁମାନ ଭାଇଙ୍କ ନାଁରେ ଯେତେବେଳେ ଭିଡ଼ିଓ ପୋଷ୍ଟ କଲି, ଯେମିତିକି ତାଙ୍କ ଡେଥ୍ ଆନାଲାଇସିସ୍ ଭିଡ଼ିଓ କିମ୍ବା ତାଙ୍କ ଫଟୋସ୍କୁ ଏଆଇ ଫଟୋସ୍ ବନେଇକି ଗୀତ ଭରିକି ମୁଁ ଅପଲୋଡ଼ କରୁଥିଲି, ସେତେବେଳେ ମୋର ଲକ୍ଷ ଲକ୍ଷ ନୁହେଁ, ଲକ୍ଷ ଲକ୍ଷ ଭ୍ୟୁଜ୍, କିନ୍ତୁ ଲକ୍ଷେ 2 ଲକ୍ଷ ନୁହେଁ, 40 ଲକ୍ଷ, 30 ଲକ୍ଷ ଏମିତି ଭ୍ୟୁଜ୍ ଆସୁଥିଲା। ଆଉ ସେତେବେଳକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଗ୍ରୋଥ୍ ମିଳିଥିଲା, ବହୁତ ମାନେ ଇମ୍ପ୍ରୁଭ୍ ହେଇଥିଲା ମୋ ୟୁଟ୍ୟୁବ୍ ଚ୍ୟାନେଲରେ। କିନ୍ତୁ ସେତେବେଳକୁ ବି ମୋର ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ସେତେବେଳେ ମୋର ଯେତେବେଳେ 40 ଲକ୍ଷ, 30 ଲକ୍ଷ ଆସୁଥିଲା, ମୋର ଯେଉଁ ୟୁଟ୍ୟୁବ୍ର ମନିଟାଇଜେସନ୍ ପଲିସି, ଯେମିତିକି 1 କରୋଡ଼ ଭ୍ୟୁ ମୋର ହେଇଯାଇଥିଲା। ଆଉ ଯେତେବେଳେ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି, ମୁଁ ରିଜେକ୍ଟ ହେଇଗଲି। କାହିଁକି ଜାଣିଛନ୍ତି? କାହିଁକି ନା ଲୋ ଏଫର୍ଟ ଭ୍ୟାଲ୍ୟୁ କହିଲା। ଯେତେବେଳେ ଆପଣ କେବଳ ଫଟୋରେ ଗୀତ ଭରିକି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେତେବେଳେ ଲୋ ଏଫର୍ଟ ଭ୍ୟାଲ୍ୟୁ କହିକି ଆପଣଙ୍କ ମନିଟାଇଜେସନ୍ ଆପ୍ଲାଏକୁ ରିଜେକ୍ଟ କରିଦିଆଯାଇଥାଏ। ଆଚ୍ଛା, ଯଦି ଆପଣ ବି ମନିଟାଇଜେସନ୍ ଆପ୍ଲାଏ ବୋଲେ ଏମିତି ଲୋ ଏଫର୍ଟ ଭ୍ୟାଲ୍ୟୁ କିମ୍ବା ଇନ୍ଅଥେଣ୍ଟିକ୍ ଭ୍ୟାଲ୍ୟୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମନିଟାଇଜେସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପ୍ରପର ୱେରେ ସବୁ ଜିନିଷ ବୁଝେଇବି ଯେ ଆପଣ କେମିତି ଭିଡ଼ିଓ କରିବେ, କେଉଁ ଭିଡ଼ିଓ କଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ ହେବ ଆଉ କେମିତିକା ଭିଡ଼ିଓ କଲେ ଆପଣ ମାନେ ଇଜିଲି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ ଆଉ ସକ୍ସେସ୍ ମଧ୍ୟ ହେବେ। ତ ଯେତେବେଳେ ମୋର ମନିଟାଇଜେସନ୍ ରିଜେକ୍ଟ ହେଲା, ମୁଁ ହାରିଲି ନାହିଁ। କାହିଁକି ନା ଯଦି ଆପଣ ଡିମୋଟିଭେଟ୍ ହେଇଯିବେ, ତାହେଲେ ଆପଣ ଆଗକୁ କେବେ ବଢ଼ିପାରିବେ ନାହିଁ। ଏମିତି ପ୍ରୋବ୍ଲେମ୍ ବହୁତ ଫେସ୍ କରିବେ, କାହିଁକି ନା ଆପଣ ନୂଆ ୟୁଟ୍ୟୁବର। ଆପଣଙ୍କୁ ଏଇସବୁ ଜିନିଷକୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ଏଇ ଜିନିଷକୁ ଫେସ୍ କରିବାକୁ ପଡ଼ିବ। ଆପଣ ଯଦି ଏତିକିରେ ଅଟକି ଯିବେ, ତାହେଲେ ଆପଣ ଅଲଗା ଲୋକଙ୍କ ଭଳିଆ କମେଇ ପାରିବେନି। ସେଥିପାଇଁ ଯଦି ଆପଣ ମନିଟାଇଜେସନ୍ ରିଜେକ୍ଟ ହେଉଛି, ତାହେଲେ ହାରନ୍ତୁ ନାହିଁ। ସେଇଟା କାହିଁକି ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ସେସବୁ ଜିନିଷକୁ ଭଲକି ବୁଝନ୍ତୁ ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଯେମିତିକି ମୁଁ କଲି। ମୁଁ ମୋ ଭୁଲ ବୁଝିଲି ଯେ ମୁଁ ଫଟୋସରେ କେବଳ ଗୀତ ଭରିକି ଅପଲୋଡ଼ କରୁଥିଲି। ୟୁଟ୍ୟୁବ୍ ଭାବିଲା ଯେ ମୁଁ ସେଥିରେ ମୋର କିଛି କାମ ନାହିଁ, ମୁଁ ସେଥିରେ ମୋର କିଛି ଏଫର୍ଟ ଦେଇନାହିଁ, କେବଳ ଫଟୋସରେ ଗୀତ ଭରିକି ଅପଲୋଡ଼ କରୁଛି। ଆଉ ସେଇ ଦିନଠାରୁ ମୁଁ ମୋର ନିଜର ଭଏସ୍ ଦେଲି, ଭଏସ୍ ଓଭର କଲି। ଯାହା ବି ହଉ, ଆପଣ ଇମୋସନାଲ୍ ଭିଡ଼ିଓ କରନ୍ତୁ କିମ୍ବା ଆପଣ ଆନାଲାଇସିସ୍ କରନ୍ତୁ, ଯାହା ବି ହଉ, ଆପଣ ନିଜ ଆପଣଙ୍କର ଭଏସ୍ ଓଭର ଦିଅନ୍ତୁ। ଯଦି ଆପଣ ଅଲଗା ଲୋକଙ୍କର କ୍ଲିପ୍ ମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜ୍ it is ଯେଉଁ ଡାଉନଲୋଡ଼ କରୁଛନ୍ତି, ଅପଲୋଡ଼ କରନ୍ତୁ ନାହିଁ। 5 ସେକେଣ୍ଡର ଭିଡ଼ିଓ କ୍ଲିପ୍ ଲଗାନ୍ତୁ, ପୁଣି ଗୋଟେ ଫଟୋସ୍ ଦିଅନ୍ତୁ, ପୁଣି 5 ସେକେଣ୍ଡର କ୍ଲିପ୍ ଲଗାନ୍ତୁ, ପୁଣି ଗୋଟେ ଫଟୋସ୍ ଦିଅନ୍ତୁ। ଏମିତି ଅଲଗା ଲୋକଙ୍କର ଭିଡ଼ିଓ କ୍ଲିପ୍ ଆପଣ ୟୁଜ୍ କଲେ ବି ପ୍ରୋବ୍ଲେମ୍ ଫେସ୍ ହେବ ନାହିଁ ଆପଣଙ୍କର, ଯଦି ଆପଣ 5 ସେକେଣ୍ଡର କ୍ଲିପ୍ ୟୁଜ୍ କରୁଛନ୍ତି ଆଉ ନିଜର ଭଏସ୍ ଓଭର ଦେଉଛନ୍ତି। ଆଉ ଗୋଟେ କଥା, ଯଦି ଆପଣ କେବଳ ଭଏସ୍ ଓଭର କରୁଛନ୍ତି, ତାହେଲେ ବେଳେବେଳେ ଆପଣଙ୍କ ଫେସ୍ ଦେଖିକି ବି ଆପଣଙ୍କୁ ଭିଡ଼ିଓ କରିବାକୁ ପଡ଼ିବ, ଯାହାକି ୟୁଟ୍ୟୁବ୍ ଭାବିବ ଯେ ମାନୁଆଲି ଗୋଟେ ଲୋକ ହିଁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ରନ୍ କରୁଛି। ଆଚ୍ଛା, ତାପରେ ମୁଁ ମୋର ନିଜ ମାନେ ର୍ୟାଣ୍ଡମ୍ ଟପିକ୍ ଉପରେ କିଛି ସର୍ଟସ୍ ଭିଡ଼ିଓ ବନେଇଲି, ଯେମିତିକି ମାନେ ଓଡ଼ିଶାରେ ଯାହା ଟ୍ରେଣ୍ଡିଂ ଟପିକ୍ ଚାଲିଥିଲା, ମନେକର କିଏ ବାହା ହେଲା, କେଉଁ ସେଲିବ୍ରିଟି ବାହା ହେଲା, କିମ୍ବା କେଉଁ ସେଲିବ୍ରିଟିର ଡେଥ୍ ହେଇଗଲା, କିମ୍ବା କେଉଁ ସେଲିବ୍ରିଟିର ପୁଅର ବର୍ଥଡେ ଆସିଲା, ସେଇ ସବୁ ଉପରେ ମୁଁ ମୋର ଭିଡ଼ିଓସ୍ ବନାଉଥିଲି। ତାଙ୍କ କ୍ଲିପ୍ ନେଇକି, ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ମୋ ଭିଡ଼ିଓସ୍ ବନାଉଥିଲି, ସର୍ଟସ୍ ଛାଡ଼ୁଥିଲି। ଆଉ ସେଥିରେ ବି ମୋର ଭଲ ଭ୍ୟୁଜ୍ ଆସୁଥିଲା, ଲକ୍ଷ ଲକ୍ଷ ଆସୁନଥିଲା। ଯଦି ଆପଣଙ୍କୁ ୟୁଟ୍ୟୁବରେ ମନିଟାଇଜେସନ୍ ଆପ୍ଲାଏ କରିବାର ଅଛି, ତାହେଲେ ସର୍ଟସରେ ଆପଣଙ୍କୁ 90 ଦିନରେ 1 କୋଟି ଭ୍ୟୁଜ୍ ଦରକାର।
ଆଉ ସେଥିପାଇଁ ଆପଣଙ୍କୁ ଦିନକ ମିନିମମ୍ 2 ଲକ୍ଷ ଭ୍ୟୁଜ୍ ଦରକାର। ତ ସେଥିପାଇଁ ମୋର ଭିଡ଼ିଓସ୍ର ଭ୍ୟୁଜ୍ ସେତିକି ଆସୁନଥିଲା। କିନ୍ତୁ ଯେତେବେଳେ ଆମର ରାହୁଲ ଭାଇଙ୍କୁ ଆପଣ ଜାଣିଥିବେ, ତାଙ୍କର ବି ଡେଥ୍ ହେଇଥିଲା, ଫେବୃଆରୀ ୟା ମାର୍ଚ୍ଚ ମାସରେ ତାଙ୍କର ଡେଥ୍ ହେଇଥିଲା। ତ ସେତେବେଳେ ତାଙ୍କ ଟପିକ୍ ମଧ୍ୟ ବହୁତ ସର୍ଚ୍ଚେବୁଲ୍ ଥିଲା ୟୁଟ୍ୟୁବରେ। ବହୁତ ଲୋକ ତାଙ୍କ ନାଁକୁ ସର୍ଚ୍ଚ କରୁଥିଲେ, ସେ କେମିତି ଡେଥ୍ କଲେ, କ'ଣ ପାଇଁ ସେ ଡେଥ୍ ହେଲା ତାଙ୍କର, ମାନେ ଏସବୁ ଜିନିଷକୁ ଜାଣିବା ପାଇଁ ଲୋକଙ୍କର କ୍ୟୁରିଓସିଟି ଥିଲା। ତ ତାଙ୍କ ଉପରେ ବି ମୁଁ ଆନାଲାଇସିସ୍ କରିକି ଭିଡ଼ିଓସ୍ ଅପଲୋଡ଼ କଲି, ତାଙ୍କ ପାଇଁ ଇମୋସନାଲ୍ ଭିଡ଼ିଓ ବନେଇଲି। ତ ରାହୁଲ ଭାଇଙ୍କ ସ୍ତ୍ରୀ ଯେଉଁ ତୃଷ୍ଣା ଭଉଣୀ, ସେ ବି ମାନେ ବହୁତ କାନ୍ଦୁଥିଲେ ତାଙ୍କ ସ୍ୱାମୀଙ୍କୁ ହରେଇକି। ତ ସେଇ ଉପରେ ମୁଁ ଯେତେବେଳେ ଇମୋସନାଲ୍ ଭିଡ଼ିଓସ୍ କରିଲି, ମୋର ପ୍ରତିଟି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ 23 ଲକ୍ଷ, 20 ଲକ୍ଷ, 19 ଲକ୍ଷ, 18 ଲକ୍ଷ ଏମିତି ଭ୍ୟୁଜ୍ ଆସିଲା। ଆଉ ମୋର ଗୋଟେ ମନ୍ଥରେ, ଆପଣ ବିଲିଭ୍ କରିପାରିବେନି, ଗୋଟେ ମନ୍ଥରେ ମୋର ମନିଟାଇଜେସନ୍ ଆପ୍ଲାଏ ହେଇଗଲା ଆଉ ମୁଁ ସକ୍ସେସ୍ ମଧ୍ୟ ହେଇଗଲି। ମନିଟାଇଜେସନ୍ ମୋର ସକ୍ସେସ୍ ହେଇଗଲା। ଆଉ ଫାଇନାଲି ସେଇଦିନଠାରୁ 2 ମାସରେ ମୋର ଦେଖନ୍ତୁ, ଗୋଟିଏ 11,000 ଟଙ୍କା ଆଉ ଗୋଟେ 10,000 ଟଙ୍କା ମୋର ମୁଁ ପେମେଣ୍ଟ ବି ପାଇସାରିଛି। ଆପଣମାନେ ବି ଘରେ ବସିକି ନହେଲେ ନିଜ ଦୋକାନରେ ବସିକି ଏମିତି ସର୍ଟସ୍ ଭିଡ଼ିଓ କରିକି ମାସକୁ 10,000, 15,000, 20,000 ଆରାମସେ କମେଇ ପାରିବେ। କିନ୍ତୁ ନିଜର ଏଫର୍ଟ ଦରକାର, ମେହନତ ଦରକାର ଭାଇ। ଯଦି ଆପଣ ମେହନତ କରିବେନି କିମ୍ବା ଷ୍ଟ୍ରାଟେଜି ୱେରେ, ମାନେ ଯଦି ସ୍ମାର୍ଟ ୱେରେ ଆପଣ କାମ କରିବେ, ତାହେଲେ ଯେ ଆପଣ ସକ୍ସେସ୍ ହେଇପାରିବେ। ଆଉ ଯଦି ଆପଣ ଏମିତି ରେଣ୍ଡମ୍ ଟପିକ୍ ଉପରେ ଭିଡ଼ିଓ କରିବେ, ତାହେଲେ ଆପଣଙ୍କର ଭ୍ୟୁଜ୍ ବେଶୀ ଆସିବ ନାହିଁ। ଓଡ଼ିଶାରେ ଯାହା ଟ୍ରେଣ୍ଡିଂ ଚାଲିଛି କିମ୍ବା ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ବେଶୀ ଭାଇରାଲ୍ ହେଉଛି, ସେଇ ଉପରେ ଯଦି ଆପଣ ଆପଣଙ୍କର ଓପିନିଅନ୍ ଦେବେ କିମ୍ବା କାହା ସର୍ଟସ୍ କ୍ଲିପ୍ ୟୁଜ୍ କରିକି ଆପଣ ସର୍ଟସ୍ ଭିଡ଼ିଓ କରିବେ, ତାହେଲେ ଆପଣଙ୍କ ଭିଡ଼ିଓଜରେ ବହୁତ ଭ୍ୟୁଜ୍ ଆସିବ। ଆଉ ଭ୍ୟୁଜ୍ ଯଦି ବେଶୀ ଆସିବ, ତାହେଲେ ଆପଣଙ୍କର ଆର୍ନିଂ ନିଶ୍ଚିତ ଭାବରେ ହେବ ଆଉ ଆପଣ ମାସିକ ଆରାମସେ 10,000, 15,000 ଟଙ୍କା ଇନକମ୍ ମଧ୍ୟ କରିପାରିବେ।